ଅଙ୍ଗନବାଡ଼ି ଆନ୍ଦୋଳନରେ ବର୍ତ୍ତମାନ ଟ୍ୱିଷ୍ଟ ଦେଖିବାକୁ ମିଳିଛି, କାରଣ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଗୋଟିଏ ଗୋଷ୍ଠୀ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଥିବା ବେଳେ ଅନେକ ଗୋଷ୍ଠୀ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ବିଭାଜନ କରି ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିଥିବା ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ବିଜେଡି ନେତା ସୁଭାଷ ସିଂ ଆଜି କିଛି କର୍ମୀଙ୍କୁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଥିଲେ। ସିଟୁ, AITUC ଓ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଓ ପରିଚାରିକା ସଂଘ ଭଳି ସଂଗଠନର ସମର୍ଥନ ଏହି କର୍ମୀଙ୍କ ସହିତ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାର କିଛି ସମୟ ପରେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲେ ଅଙ୍ଗନବାଡ଼ି କର୍ମୀ। ଦରମା ବୃଦ୍ଧି ସହ ବିଭିନ୍ନ ଦାବିରେ 36 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଟ୍ୱିଷ୍ଟ ପଛର କାରଣ କ'ଣ? ପ୍ରକୃତରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ନା ଗୋଟିଏ ଗୋଷ୍ଠୀ ଯେଉଁ କୁହାଯାଉଛି ସଚିବାଳୟ ଯାଇଥିଲେ, ସେମାନେ ଆସିଲା ପରେ ଆନ୍ଦୋଳନ ପ୍ରତ୍ୟାହାର ବୋଲି କୁହାଗଲା, କ'ଣ ଘଟଣା କ'ଣ?
ଯଦି ଆମେ ପୁରା ଟ୍ୱିଷ୍ଟ ଉପରେ ଆଲୋଚନା କରିବା, ତେବେ ପ୍ରଥମ ଦିନରେ ଯେଉଁଭଳି ଭାବରେ ଗତକାଲି ସୁଦ୍ଧା 35 ଦିନ କମ୍ପ୍ଲିଟ୍ ହେଇଥିଲା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀ ସଂଘ ସେମାନେ ଦାବି ବସିଥିଲେ। 12 ଦଫା ଦାବି ନେଇ ପ୍ରମୁଖ ଦାବି ରହିଛି ସେମାନଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି, ତା ସହିତ ପେନ୍ସନ୍ ଏବଂ ଗ୍ରୀଷ୍ମ ଛୁଟି, ଅନେକ ଦାବି ସେମାନେ ନେଇ ଉପସ୍ଥିତ କରିଥିଲେ। ଏବଂ 6 ଦିନ ତଳେ ସରକାରଙ୍କ ସହିତ ତାଙ୍କର ଆଲୋଚନା ମଧ୍ୟ ହୋଇଥିଲା ଏବଂ ସେ ଯେଉଁ ଆଲୋଚନାରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା, ଯାହାଫଳରେ ଧାରଣା ସେହି ପର୍ଯ୍ୟନ୍ତ ଚାଲି ରହିବ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନାହିଁ ବୋଲି ସେମାନେ ଅଡ଼ି ବସିଥିଲେ। ଅନ୍ୟପଟରେ ଗତକାଲି ତାଙ୍କୁ AITUC ଏବଂ ସିଟୁ ସମର୍ଥନ ଦେଇଥିଲେ, ପଶ୍ଚିମ ଓଡ଼ିଶା ସାମୁଖ୍ୟ ମଧ୍ୟ ସମର୍ଥନ ଦେଇଥିଲା ଏବଂ ସଂଯୁକ୍ତ ମୋର୍ଚ୍ଚା ଭାବରେ ସେମାନେ ଗତକାଲିଠାରୁ ସମର୍ଥନ ଦେଇଥିଲେ ସତ, କିନ୍ତୁ ଧାରଣା ସ୍ଥଳ ପରିବର୍ତ୍ତନ କରିଥିଲେ, ଅନ୍ୟ ଏକ ସ୍ଥାନରେ ଧାରଣା ଦେଇ ସେମାନେ ଦାବି ଉପସ୍ଥାପନ କରିଥିଲେ। ଆଜି ସେମାନଙ୍କୁ ରାଜ୍ୟ ସରକାରଙ୍କ ଡକରା ହୋଇଥିଲା ଆଲୋଚନା ପାଇଁ, କିନ୍ତୁ ପ୍ରକୃତରେ ଯେଉଁମାନେ 36 ଦିନ ଧରି ଆନ୍ଦୋଳନ କରିଥିଲେ ସେମାନଙ୍କୁ ଡକାଯାଇନଥିଲା। ଅନ୍ୟପଟେ ଯେଉଁମାନେ ରହିଛନ୍ତି ବିଜୁ, ଦେଖନ୍ତୁ, ଦୁଇଟି ସଂଗଠନ ଯେଉଁଭଳି ସଂଯୁକ୍ତ ମୋର୍ଚ୍ଚା ଏବଂ ସୁଭାଷ ସିଂଙ୍କ ନେତୃତ୍ୱରେ ଏକ ବିଜୁ ଶ୍ରମିକ ସାମୁଖ୍ୟ, ଏମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ।
ତାହେଲେ ଯାଇଥିଲେ କୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ?
କିନ୍ତୁ ଯେଉଁ ବିଜୁ ଶ୍ରମିକ ସାମୁଖ୍ୟ କଥା କୁହାଯାଉଛି ସେ ଆନ୍ଦୋଳନରେ ସାମିଲ ହୋଇନଥିଲା କିମ୍ବା ଦିନେ ମଧ୍ୟ ଧାରଣାସ୍ଥଳରେ ବସିନଥିଲା। ତାଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା ଏବଂ ଯେ କ'ଣ ଆଲୋଚନା କଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ଉପରେ ଆମେ ଦୃଷ୍ଟି ଦେଉଛୁ ଏବଂ ଏ ଉପରେ ଆଲୋଚନା ତର୍ଜମା ଚାଲିଛି, ତାପରେ ସେମାନେ ଆନ୍ଦୋଳନ ପ୍ରତ୍ୟାବର୍ତ୍ତ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। କିନ୍ତୁ ସେମାନେ ନା ଆନ୍ଦୋଳନରେ ସାମିଲ ହୋଇଥିଲେ ନା ଆନ୍ଦୋଳନରେ କୋଉଦିନ ବସିଥିଲେ ଧାରଣାସ୍ଥଳରେ। ଯେଉଁମାନେ ପ୍ରକୃତରେ 36 ଦିନ ଧରି ଯେଉଁମାନେ ଆନ୍ଦୋଳନରେ ବସୁଛନ୍ତି ଏବଂ ସରକାର ପାଇଁ ଆଲୋଚନା ପାଇଁ ଆଶା କରି ବସିଛନ୍ତି, ସେମାନଙ୍କର କୌଣସି ବି ପ୍ରତିନିଧି ଡକାଯାଇନଥିଲା, ଯାହାଫଳରେ ଏ ଭିତରେ ଏକ ରାଜନୈତିକ ଚକ୍ରାନ୍ତ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର ଯେଉଁ ସଂଗଠନ ରହିଛି, ଯେହେତୁ ବଡ଼ ସଂଗଠନ ରହିଛି, ତେଣୁ ସେମାନଙ୍କୁ ଧୀରେ ଧୀରେ ଭାଗ କରିଦିଆଯାଉଛି, ଯାହାଫଳରେ ସେମାନେ ଦୁର୍ବଳ ହେଇଯିବେ ଏବଂ ସେମାନେ ରାଜରାସ୍ତାରୁ ହଟିଯିବେ ଏବଂ ଆନ୍ଦୋଳନ ଓହରିଯିବେ, ଯାହାଫଳରେ ସରକାର ଜିତାପଟ କରିବେ ବୋଲି ଏମିତି ଏକ ଅଭିଯୋଗ ଆସୁଛି। କିନ୍ତୁ ସେମାନଙ୍କୁ ନା କୌଣସି ଆଲୋଚନାକୁ ଡକାଯାଇଛି।
ତାପରେ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ରହିଛି? କାରଣ ଯେହେତୁ ସେମାନେ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, ତ କେଉଁ ପରିସ୍ଥିତିରେ ସୁଭାଷ ସିଂ ସେମାନଙ୍କୁ ଡାକିକି ନେଲେ, ମୁଖ୍ୟମନ୍ତ୍ରୀଙ୍କୁ ସେ କିଭଳି ଭାବରେ ଭେଟିଲେ, କ'ଣ ଆଲୋଚନା ହେଲା, ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା? ଏଭଳି ଘଟଣା ପରେ ସେମାନଙ୍କର ଯେଉଁମାନେ actually ladies Anganwadi ladies workers association ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ନିହାତି ତିନୋଟି ସଂଗଠନ ଯେତେବେଳେ ଗୋଟିଏ ସଂଗଠନକୁ ତିନି ଭାଗ କରିଦିଆଗଲା, ତିନି ଭାଗରୁ ଗୋଟିଏ ସଂଗଠନ ଯିଏ କହିଲେ ଆନ୍ଦୋଳନ ପ୍ରତ୍ୟାହୃତ କରାଗଲା, କିନ୍ତୁ ଅନ୍ୟ ଦୁଇଟି ସଂଗଠନ ବର୍ତ୍ତମାନ ମଧ୍ୟ ଧାରଣାସ୍ଥଳ ଅଛନ୍ତି। ଆଲୋଚନାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିଲାନି। ଯେଉଁ ସିଟୁ ଏବଂ AITUCର ପ୍ରତିନିଧି 8 ଜଣିଆ ପ୍ରତିନିଧିକୁ ଆଜି ମଧ୍ୟ ଡକାଯାଇଥିଲା, ସେମାନେ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଆଲୋଚନାରେ ଖୁସି ନାହାନ୍ତି ଏବଂ ଆଲୋଚନାର କୌଣସି ନିଷ୍କର୍ଷ ବାହାରି, ସେମାନେ ମଧ୍ୟ ଧାରଣାସ୍ଥଳରେ ବସିଛନ୍ତି। ଏବଂ ପ୍ରକୃତରେ ଯେଉଁଭଳି ଲିଖିତ ପ୍ରଥମେ ସେମାନେ କହିଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ମିଳିନାହିଁ ଏବଂ ସେମାନଙ୍କୁ ଚକ୍ରାନ୍ତ କରାଯାଉଛି, ସେମାନଙ୍କ ଭାଗ ଭାଗ କରିଦିଆଯିବ, ଯେପର୍ଯ୍ୟନ୍ତ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିନାହିଁ ସେମାନେ ଆନ୍ଦୋଳନରେ ବସିବେ ବୋଲି ଶେଷ ମନ୍ତବ୍ୟ ଯାହା ଆଜି ସୁଦ୍ଧା ଦେଇଛନ୍ତି।
ତ ବର୍ତ୍ତମାନ ଯଦି ଦେଖିବା ଅତୁଲ୍ୟ, ବିଭିନ୍ନ ଜାଗାରେ ସବୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜିର ଅପଡେଟ୍ ଯାହା ରହିଛି, ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି, ସହର ପରିକ୍ରମା କରୁଛନ୍ତି। ଗୋଟେ ପଟେ ଆନ୍ଦୋଳନ ପ୍ରତ୍ୟାହୃତର ଗୋଟେ ମାନେ ସାମ୍ନାରେ ସମସ୍ତଙ୍କ ସାମ୍ନାରେ କହିବା, ଅନ୍ୟପଟେ ଗୋଟିଏ ଗୋଷ୍ଠୀ କହୁଛି ଆନ୍ଦୋଳନ ଆମେ ପ୍ରତ୍ୟାହୃତ ହେଇନୁ, ଆମକୁ କାହାକୁ ଡକାଯାଇନି। ତ ୟା ପରିବର୍ତ୍ତେ ରାଜନୀତି ଯେଉଁ କରଣ କରାଯାଇଛି, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏମାନଙ୍କୁ ହଟେଇ ଦେବା ବା ଗୋଟେ ପଜଲ ସୃଷ୍ଟି କରିବା ସରକାରଙ୍କର ଆଭିମୁଖ୍ୟ କି?
ନିହାତି ରାଜ୍ୟରେ ଯେଉଁ 1,48,000 ଅଙ୍ଗନବାଡ଼ି କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ହେଉଛନ୍ତି ଅଣସରକାରୀ କର୍ମଚାରୀ। ସେମାନଙ୍କୁ ଶ୍ରମିକ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ ସମର୍ଥନ ଦିଅନ୍ତି। ପ୍ରାଥମିକ ସ୍ତରରେ ଭାରତୀୟ ମଜଦୁର ସଂଘ ଶ୍ରମିକ ସଂଗଠନ ତାଙ୍କୁ ସାମିଲ ହୋଇଥିଲା ଏବଂ ତାଙ୍କୁ ସମର୍ଥନ ଦେଇଥିଲା। କିନ୍ତୁ ଗତକାଲିଠାରୁ ଯେହେତୁ AITUC ସମର୍ଥନ ଦେଲା ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଏହାକୁ ସମର୍ଥନ ଜଣାଇଲେ, ଏଇ ଭିତରେ ସେମାନଙ୍କୁ ଯେହେତୁ ସଂଘ ଅଧିକ ମଜବୁତ ରହୁଛି, 36 ଦିନ ଧରି ସେମାନଙ୍କ ଦାବି ନେଇ ସେମାନେ ଅଡ଼ି ବସିଛନ୍ତି, ସରକାରଙ୍କ ଆଗରେ ମୁଣ୍ଡ ନୁଆଉନାହାନ୍ତି, ତେଣୁ ଧୀରେ ଧୀରେ ସରକାର ଏକ ଚାଲ ଖେଳିଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି।
ମାନେ ବ୍ରିଟିଶ ପଲିସି ଖେଳୁଛନ୍ତି ବୋଲି କହିପାରିବା କି?
ସେମାନଙ୍କୁ ଭାଗ କରିଦିଆଯିବା ଫଳରେ ସେମାନେ ଆନ୍ଦୋଳନ ଓହରିଯିବେ ବୋଲି ଯାହା ସୂଚନା ମିଳୁଛି।
ଦେଖିବାର କଥା ଏ ଯେଉଁମାନେ ପ୍ରକୃତରେ ଆନ୍ଦୋଳନରେ ବସିଥିଲେ ସେମାନେ ତାଙ୍କ ଆନ୍ଦୋଳନରେ ଅଡ଼ି ବସିଛନ୍ତି ନା ଆନ୍ଦୋଳନ ପ୍ରତ୍ୟାହୃତ ଯେଉଁ ହେଇଛି ବୋଲି ଖବର ମଧ୍ୟ ଆସିଛି, ଗୋଟିଏ ଗୋଷ୍ଠୀ କହିଛନ୍ତି ସେଥିରେ ସେମାନେ ସମର୍ଥନ ଦେଉଛନ୍ତି, ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ କୁମାର ବାଉତ।